ୟୁଜୁଆଲି ମ୍ୟାଜିକ୍ରେ କିଏ କ୍ୟାରିୟର କରିବା ପାଇଁ ଚାହାନ୍ତିନି, କିନ୍ତୁ ଆପଣ ମ୍ୟାଜିକ୍ରେ ବହୁତ ଫେମ୍ ସାଉଣ୍ଟିଛନ୍ତି।
ତା ପାଇଁ ଟିକେ କଷ୍ଟ କରିବାକୁ ପଡ଼ୁଛି ମୋତେ, ଫ୍ୟାମିଲି ସହିତ ଟିକେ ଲଢ଼େଇ ଝଗଡ଼ା କରିବାକୁ ପଡ଼ୁଛି। ପାଠ ତ ପଢ଼େନି ସେତେବେଳେ। ଲାଇକ୍ ବହୁତ ମ୍ୟାଜିକ୍ ଭଲ ଲାଗେ ଦେଖିବାକୁ, ସେତେବେଳେ ବହୁତ ଭଲ ଲାଗୁଥିଲା। ମ୍ୟାଜିକ୍ ଷ୍ଟଲ୍ ଏକାରେ ଏମିତି ମ୍ୟାଜିକ୍ ଯେତେବେଳେ ସେଲ୍ ହୁଏ ଦେଖିକି ଖୁସି ହେଇଯାଏ, ସେଠୁ ଆଣିକି ଟିକେ ଟିକେ କରେ। ତାପରେ ଗୋଟେ ଚାନ୍ସ ମିଳିଲା, ବାଇ ଗଡ଼୍ ଗ୍ରେସ୍ କୁହନ୍ତୁ, ମୋତେ ଗୋଟେ ଚାନ୍ସ ମିଳିଲା। ଜଣ ସେ ମୋତେ ଭଗବାନ ଭେଟ କରିଦେଲେ କି ଏଙ୍କ ସାଙ୍ଗେ ଗଲେ ତୁ ମ୍ୟାଜିକ୍ ଶିଖିପାରିବୁ ଆଗ। ତ ମୋତେ ଯେତିକି ସିଏ ମୋ ଭଗବାନ ରୂପରେ ମୋତେ ମିଳିଗଲେ ଆଉ ସିଏ ମୋତେ ବହୁତ ହେଲ୍ପ କଲେ କି ମ୍ୟାଜିକ୍ ଶିଖିବାରେ। ତ ସେଇଠୁ ମୋ ମ୍ୟାଜିକ୍ ଜର୍ଣ୍ଣି ଆରମ୍ଭ ହେଲା ଧୀରେ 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 ଧୀରେ।
କୋଉ ଏଜ୍ରେ, ଫିର୍ ବି କୋଉ ବୟସରେ ଆପଣଙ୍କର ଯୋଉ ମ୍ୟାଜିକ୍ ଜର୍ଣ୍ଣିଟା ଆରମ୍ଭ ହେଇଥିଲା?
ମୁଁ ଆରାଉଣ୍ଡ କ୍ଲାସ୍ 5ରେ ମୁଁ ପାଖାପାଖି ପଢ଼ୁଥିଲି, 6-7 ଇୟର୍ସ ବୋଧେ ହେବ ମୋତେ, ସେତେବେଳୁ ମୁଁ ମ୍ୟାଜିକ୍ କଲିଣି।
ଇନିସିଆଲି ଘରେ ବହୁତ ପାଟି କରିଥିବେ କି କେମିତି କରିବେ?
ପାଟି ମାନେ ମୁଁ ମାଡ଼ ଖାଏ ସେତେବେଳେ। ମୁଁ ତ ପାଠ ପଢ଼େନି, ଖାଲି ମ୍ୟାଜିକ୍ କରିବି, ମ୍ୟାଜିକ୍ କରି ମ୍ୟାଜିକ୍ କିଛି ନାହିଁ। ସକାଳୁ ଉଠିବି, କିଛି ନା କିଛି କାର୍ଡ଼ସ୍ ଧରିଥିବି, କିଛି ହେଇଗଲା, ଅବଜେକ୍ଟସ୍ ହେଇଗଲା, ଯାହା ବି ପାଇବି ତ ତା ଦେହରେ କିଛି ନା କିଛି ମ୍ୟାଜିକ୍ କରେ। ୟାକୁ ତାକୁ ଯାହାକୁ ବି ତାକୁ ଦେଖାଏ, ତାକୁ ଖୁସି କରିଦିଏ, ମୋତେ ଖୁସି ଲାଗେ। ଆଉ ମୁଁ ମୋ ଗୁରୁଙ୍କ ଘରେ ଯାଇକି ସକାଳୁ ଏମିତି ପଡ଼ି ରହିଥାଏ କି ମୋତେ ମ୍ୟାଜିକ୍ ଶିଖାଅ। ସିଏ ବି ମାରିଥାନ୍ତି, ମୁଁ ପାଠ ପଢ଼ିଲେ ମ୍ୟାଜିକ୍ ଶିଖେ। ମୁଁ ନା, ଆଗ ମ୍ୟାଜିକ୍ ଶିଖିବି, ତାପରେ ପାଠ ପଢ଼ିବି। ଏମିତି କରି କରି ମ୍ୟାଜିକ୍ ଶିଖିଲି। ପାଠ ପଢ଼ା ଟିକେ ପଛେଇଗଲା, ଫିର୍ ବି ପାଠପଢ଼ା ଇନକ୍ଲୁଡ଼ ମୁଁ କରିଛି। ପାଠପଢ଼ା ନହେଲେ ତ ମୁଁ ମାଇଣ୍ଡ ରିଡ଼ିଂ କରିପାରିବିନି ସେତିକି ବି।
ଡେଫିନେଟଲି।